ଟିକେ ହସି ଦିଅନ୍ତୁ ଦର୍ଶକ ବନ୍ଧୁ, କାରଣ ଆଜି ହେଉଛି ହସର ଦିନ। ଆପଣଙ୍କର ହସ ଜୀବନରୁ ପଳେଇଥିବ, କାମ ଚାପରେ ରହୁଥିବେ ଆପଣ, କେତେବେଳେ କିଛି କମେଡି ଦେଖି ହସି ଦଉଥିବେ, କିନ୍ତୁ ମନ ଖୋଲି ହସିବା ପାଇଁ ସମୟ ହୋଇ ନଥିବ। ଯଦି ଆପଣ ଆଜି ନ୍ୟୁଜ୍ ପଏଣ୍ଟ ଏଟ୍ 8 ଦେଖୁଛନ୍ତି, ତାହେଲେ ସ୍ମାଇଲ୍ ପ୍ଲିଜ୍। ଆପଣଙ୍କୁ ହସିବା ପାଇଁ ମୁଁ ଅନୁରୋଧ କରିବି। ହସିବା ପାଇଁ ଅନୁରୋଧ କରିବା ପଛରେ କ'ଣ କାରଣ ରହିଛି? ଆପଣଙ୍କୁ ଲାଗୁଥିବ ମୁଁ କାହିଁକି ହସିବି, ତମ କଥାରେ ହସିଲେ ମୋର କ'ଣ ହବ? ତେବେ ମୁଁ ଆପଣଙ୍କ ନିକଟରେ ରଖିବି ଯେ ହସିଲେ ହୁଏ କ'ଣ। ଦର୍ଶକ ବନ୍ଧୁ, ଏ ତଥ୍ୟ ମଧ୍ୟ ଆପଣଙ୍କ ନିକଟରେ ରହିବାର ଆବଶ୍ୟକତା ରହିଛି, ଯାହା ଆଜିର ଯୁବ ସମାଜମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତା ପର ତଥ୍ୟ ଉପରେ ନଜର ପକାଇବା ଯେ ହସିଲେ ହୁଏ କ'ଣ। ଦର୍ଶକ ବନ୍ଧୁ, ଯଦି ହସର କଥା ମୁଁ କହିବି, ତେବେ ହସିଲେ ଶରୀରରୁ ଅନେକ ରୋଗ ଦୂର ହୁଏ। ହୃଦୟରୁ ହସ ଅନେକ ରୋଗର ନିରାକରଣ କରିଥାଏ। ଦର୍ଶକ ବନ୍ଧୁ, ମନ ଖୋଲି ହସିବା ଦ୍ୱାରା ରକ୍ତଚାପ ନିୟନ୍ତ୍ରିତ ରହିଥାଏ। ବ୍ରେନ୍ ଷ୍ଟ୍ରୋକ୍, ହୃଦଘାତ ଭଳି ସମସ୍ୟା ହସିଲେ ଦେଖାଦିଏ ନାହିଁ, ଏ କଥା ମଧ୍ୟ ବିଶେଷଜ୍ଞ କହିଛନ୍ତି। ହସିବା ଏକ ବଡ଼ ବ୍ୟାୟାମ ଅଟେ। ସେଥିପାଇଁ ଆପଣ ଅନେକ ପାର୍କରେ ଦେଖିଥିବେ ଯେ ସେମିତିରେ ଅନେକ ବୃଦ୍ଧ ବୃଦ୍ଧା ହସୁଥିବାର ଚିତ୍ର ସାମ୍ନାକୁ ଆସେ। ମନ ଖୋଲି ହସିଲେ ଶରୀରରେ ରକ୍ତ ସଞ୍ଚାଳନ ଭଲରେ ହୋଇଥାଏ। ଦର୍ଶକ ବନ୍ଧୁ, ନର୍ଭ ସମସ୍ୟା ମଧ୍ୟ ହସିବା ଦ୍ୱାରା ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ସବୁ ସମୟରେ ଖୁସି ରହିଲେ, ହସିଲେ ବଡ଼ ବଡ଼ ରୋଗ ମଧ୍ୟ ଶରୀରକୁ ଛୁଇଁ ପାରିବ ନାହିଁ। କାହାକୁ ନ ଡରି ମନ ଖୋଲି ହସନ୍ତୁ, କାରଣ ଆଜି ହେଉଛି ବିଶ୍ୱ ହସ ଦିବସ ଏବଂ ଏହି ହସ ଦିବସରେ ହସିଦେଲେ ବୋଧହୁଏ ଆପଣଙ୍କର ଜୀବନରେ କିଛି ରୋଗ ଭଲ ହେଇଯିବ।